ପେଟ୍ରୋଲ ଓ ଡିଜେଲର ଚଢ଼ା ଦାମ ଯୁଗରେ ଇ ଗାଡ଼ି ପ୍ରତି ଚାହିଦା ବଢ଼ୁଛି। ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରତି ଚାହିଦା ବଢ଼ୁଥିବା ବେଳେ ବିଭିନ୍ନ ସମୟରେ ଜଳିଯାଉଛି ବ୍ୟାଟେରୀ ଚାଳିତ ଗାଡ଼ି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକରେ ମଧ୍ୟ ଏକ ଇଲେକ୍ଟ୍ରିକ୍ ସ୍କୁଟର ପୋଡ଼ିଯାଇଛି। ଆଜି ସକାଳେ ଉଲୁଣ୍ଡାର ରବି ନାରାୟଣ ମେହେର ନିଜ ଇଲେକ୍ଟ୍ରିକ୍ ସ୍କୁଟର ଧରି ଦୋକାନ ଯାଇଥିଲେ। ଗାଡ଼ିକୁ ଦୋକାନ ଆଗରେ ରଖିଥିବା ବେଳେ ହଠାତ୍ ଗାଡ଼ିର ବ୍ୟାଟେରୀ ଫାଟିଯାଇ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ପହଞ୍ଚିବା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ କେଉଁ କାରଣରୁ ବ୍ୟାଟେରୀଟି ଫାଟିଲା ଜଣାପଡ଼ିନାହିଁ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।